ଅଧୁନା ଭାରତର କଲ୍ୟାଣ ସାଧନରେ ବ୍ରତୀ ହେବାପାଇଁ ଉପଯୁକ୍ତ ମହୀୟସୀ ନିର୍ଭୀକ କେତେଜଣ ନାରୀଙ୍କୁ ଏହି ପଦ୍ଧତିରେ ପ୍ରସ୍ତୁତ କରାଯାଇପାରିବ, ଯେଉଁମାନେ ସଂଘମିତ୍ରା, ଲୀଳା, ଅହଲ୍ୟାବାଈ ଏବଂ ମୀରାବାଈ ପ୍ରଭୃତିଙ୍କର ଐତିହ୍ୟକୁ ବଜାୟ ରଖିପାରିବେ। ସେମାନେ ହିଁ ବୀରପ୍ରସବିନୀ ହେବାକୁ ଯୋଗ୍ୟ, କାରଣ ସେମାନଙ୍କର ଜୀବନ ନିର୍ମଳ, ସ୍ୱାର୍ଥଗନ୍ଧହୀନ ଏବଂ ଈଶ୍ୱରଙ୍କ ପାଦସ୍ପର୍ଶରେ ଅମିତ ଶକ୍ତିଶାଳୀ। ମୋର ପରିକଳ୍ପନା। ଜଗନ୍ମାତାଙ୍କର ବହିର୍ବିକାଶ ମୋହିନୀ ଶକ୍ତି ମନୁଷ୍ୟର ମନରେ ଇନ୍ଦ୍ରିୟାସକ୍ତିର ଉନ୍ମାଦନା ସୃଷ୍ଟି କରିଥାଏ। ପୁନଶ୍ଚ ଜ୍ଞାନ, ଶକ୍ତି, ବିବେକ, ବୈରାଗ୍ୟ ପ୍ରଭୃତି ରୂପରେ ତାଙ୍କର ହିଁ ଅନ୍ତର୍ବିକାଶ ମନୁଷ୍ୟକୁ ସର୍ବଜ୍ଞ, ସିଦ୍ଧସଙ୍କଳ୍ପ ଏବଂ ବ୍ରହ୍ମବିଦ୍ କରିଥାଏ। ସୈଷା ପ୍ରସନ୍ନା ବରଦା ନୃଣାଂ ଭବତି ମୁକ୍ତୟେ। ସେ ପ୍ରସନ୍ନ ହେଲେ ହିଁ ବର ଓ ମୁକ୍ତିଦାନ କରନ୍ତି। ଏହି ଜଗଜ୍ଜନନୀଙ୍କୁ ପୂଜା ଓ ପ୍ରଣତି ଦ୍ୱାରା ତୁଷ୍ଟ ନ କରି ବ୍ରହ୍ମା ଓ ବିଷ୍ଣୁଙ୍କ ପକ୍ଷରେ ମଧ୍ୟ ତାଙ୍କର ମାୟାଫାଶ ଛିନ୍ନ କରି ମୁକ୍ତିଲାଭ କରିବା ଅସମ୍ଭବ। ଏହି ଜଗନ୍ମାତାଙ୍କର ହିଁ ଜୀବନ୍ତ ବିଗ୍ରହ ନାରୀ। ତେଣୁ ଯଥାବିହିତ ଅର୍ଚ୍ଚନା ଦ୍ୱାରା ଏହି ଜୀବନ୍ତ ଗୃହଦେବୀମାନଙ୍କର ଅନ୍ତଃସ୍ଥ ବ୍ରହ୍ମଙ୍କୁ ପ୍ରକଟ କରିବାକୁ ହେବ। ଏହି ଉଦ୍ଦେଶ୍ୟରେ ହିଁ ମୋର ସ୍ତ୍ରୀ ମଠ ପ୍ରତିଷ୍ଠାର ସଂକଳ୍ପ। ଏହି ସ୍ତ୍ରୀ ମଠ ସହିତ ସଂଲଗ୍ନ ହୋଇ ଗୋଟିଏ ବାଳିକା ବିଦ୍ୟାଳୟ ରହିବ। ଏହି ବିଦ୍ୟାଳୟରେ ଧର୍ମଶାସ୍ତ୍ର, ସାହିତ୍ୟ, ସଂସ୍କୃତ, ବ୍ୟାକରଣ ଏବଂ କିଛି କିଛି ଇଂରାଜୀ ଶିକ୍ଷାର ବ୍ୟବସ୍ଥା ମଧ୍ୟ ରହିବ। ତା'ଛଡ଼ା ସେଠାରେ ସିଲାଇ, ରନ୍ଧନବିଦ୍ୟା, ଗୃହସ୍ଥଳୀର କାର୍ଯ୍ୟ, ସନ୍ତାନ ପାଳନ ପ୍ରଭୃତି ବିଷୟ ମଧ୍ୟ ଶିକ୍ଷା ଦିଆଯିବ। ଅବଶ୍ୟ ଜପ, ପୂଜା, ଧ୍ୟାନ ପ୍ରଭୃତି ମଧ୍ୟ ଶିକ୍ଷାର ଅପରିହାର୍ଯ୍ୟ ଅଙ୍ଗରୂପେ ରହିବା ଉଚିତ। ସେହି ବିଦ୍ୟାଳୟରେ ସବୁ ବିଷୟ ଶିକ୍ଷା ଦେବାର ଦାୟିତ୍ୱ ବିଦୁଷୀ ବିଧବା ଏବଂ ବ୍ରହ୍ମଚାରିଣୀଙ୍କ ଉପରେ ନ୍ୟସ୍ତ ହେବ। ଏ ଦେଶରେ ଝିଅମାନଙ୍କର ବିଦ୍ୟାଳୟରେ ପୁରୁଷମାନଙ୍କର କୌଣସି ପ୍ରକାର ସଂସର୍ଗ ନ ରହିବା ହିଁ ଭଲ। ବର୍ଷୀୟସୀ ବ୍ରହ୍ମଚାରିଣୀଗଣ ଛାତ୍ରୀମାନଙ୍କୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦେବାର ଭାର ନେବେ। ମଠରେ 5-6 ବର୍ଷ ଶିକ୍ଷା ପାଇବା ପରେ ଅଭିଭାବକଗଣ ଛାତ୍ରୀମାନଙ୍କର ବିବାହ ଦେଇପାରନ୍ତି। ଯଦି ସେମାନଙ୍କ ମଧ୍ୟରୁ କେହି ଯୋଗାଭ୍ୟାସ ଓ ଧାର୍ମିକ ଜୀବନଯାପନ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି, ତାହାହେଲେ ଅଭିଭାବକଙ୍କର ଅନୁମତିକ୍ରମେ ତାଙ୍କୁ ଚିରକୌମାର୍ଯ୍ୟରେ ବ୍ରତୀ କରାଇ ମଠରେ ବାସ କରିବାକୁ ଦିଆଯିବ। ଏହିସବୁ ବ୍ରହ୍ମଚାରିଣୀଗଣ ଯଥା ସମୟରେ ସ୍ତ୍ରୀ ମଠର ଅଧୀନରେ ଶିକ୍ଷୟିତ୍ରୀ ଏବଂ ପ୍ରଚାରିକାର ପଦ ଗ୍ରହଣ କରିପାରିବେ। ସେମାନେ ଭିନ୍ନ ଭିନ୍ନ ଗ୍ରାମରେ ଏବଂ ସହରରେ ଶିକ୍ଷାକେନ୍ଦ୍ର ସ୍ଥାପନ କରି ସ୍ତ୍ରୀ ଶିକ୍ଷା ବିସ୍ତାର କାର୍ଯ୍ୟରେ ଆତ୍ମନିୟୋଗ କରିବେ। ଏହି ଧରଣର ସଚ୍ଚରିତ୍ର, ଏକନିଷ୍ଠ ପ୍ରଚାରିକାମାନଙ୍କ ମାଧ୍ୟମରେ ଦେଶରେ ନାରୀ ଶିକ୍ଷାର ଯଥାର୍ଥ ସମ୍ପ୍ରସାରଣ ଘଟିବ। ଛାତ୍ରୀମାନେ ଯେତେଦିନ ମଠ ସଂସ୍ପର୍ଶରେ ରହିବେ, ସେତେଦିନ ସେମାନଙ୍କୁ ଅବଶ୍ୟ ମଠର ମୂଳ କର୍ତ୍ତବ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ। ଏହି ମଠର ବିଦ୍ୟାର୍ଥିନୀମାନଙ୍କର ଅଭୀଷ୍ଟ ଲାଭର ମୂଳମନ୍ତ୍ର ହେବ ସଂଯମ, ସ୍ୱାର୍ଥତ୍ୟାଗ ଓ ଆଧ୍ୟାତ୍ମିକତା ଏବଂ ସେବାଧର୍ମ ହେବ ସେମାନଙ୍କର ଜୀବନବ୍ରତ। ଏଭଳି ଆଦର୍ଶ ଜୀବନ ଦେଖିଲେ ସେମାନଙ୍କ ଉପରେ କାହାର ବା ଶ୍ରଦ୍ଧା ଓ ବିଶ୍ୱାସ ନ ଆସିବ? ଭାରତୀୟ ନାରୀମାନଙ୍କର ଜୀବନ ଯଦି ଏହି ଭାବରେ ଗଠିତ ହୁଏ, ତାହାହେଲେ ସୀତା, ସାବିତ୍ରୀ, ଗାର୍ଗୀ ପ୍ରଭୃତି ଆଦର୍ଶ ଚରିତ୍ରଙ୍କର ପୁନରାବିର୍ଭାବ ସମ୍ଭବପର ହେବ। ସାଂସ୍କୃତିକ ଜୀବନର ପରିପୁଷ୍ଟି, ସଂସ୍କୃତିର ବିଶୁଦ୍ଧି ରକ୍ଷା। ଆମର ପ୍ରକୃତି ଅନୁଯାୟୀ ଆମର ବୁଦ୍ଧି ହେବ। ଆମ ଦେଶରେ ବିଦେଶୀ ସମାଜର ପ୍ରବର୍ତ୍ତିତ କର୍ମପନ୍ଥା ଅନୁସରଣ କରିବା ନିଷ୍ଫଳ। ବସ୍ତୁତଃ ତାହା ଅସମ୍ଭବ। ଅନ୍ୟ କୌଣସି ଜାତିର ଛାଞ୍ଚରେ ପକାଇ ଆମକୁ ପୁନର୍ଗଠିତ କରିବା ଈଶ୍ୱରଙ୍କ କୃପାରୁ ଏକାବେଳକେ ଅସମ୍ଭବ। ମାନବଗୋଷ୍ଠୀର ପ୍ରଥାସମୂହ ନିନ୍ଦାର୍ହ ନୁହେଁ। ସେସବୁ ସେମାନଙ୍କ ପାଇଁ ଭଲ, କିନ୍ତୁ ଆମ ପାଇଁ ନୁହେଁ। ଭିନ୍ନ ବିଜ୍ଞାନ, ଭିନ୍ନ ସଂସ୍ଥା ଏବଂ ଭିନ୍ନ ଐତିହ୍ୟ ଉପରେ ସେମାନଙ୍କର ଜୀବନ ପ୍ରଣାଳୀ ଗଢ଼ି ଉଠିଛି। ସେହିପରି ଭାବରେ ସହସ୍ର ସହସ୍ର ବର୍ଷର ଐତିହ୍ୟ ଓ ସଂସ୍କାର ନେଇ ଆମର ଜୀବନଧାରା ମଧ୍ୟ ଏକ ସ୍ୱତନ୍ତ୍ର ପଥରେ ପ୍ରବାହିତ ହେବା ସ୍ୱାଭାବିକ ଏବଂ ସେହି ଦିଗଟି ପ୍ରତି ଲକ୍ଷ୍ୟ ରଖି ଆମକୁ ଆଗେଇ ଯିବାକୁ ହେବ।